ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶି ଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ କରି ଏହି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ କରି ବେଲ୍ ଆଇକନ୍ ନିଶ୍ଚିତ ଭାବରେ ଦବାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ଆମେ ସର୍ବପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି କୁମ୍ଭ 29 ଦିନ, ସୋମବାର, ଚୈତ୍ର କୃଷ୍ଣ ପକ୍ଷ ଷଷ୍ଠୀ ତିଥି ରାତ୍ର 9ଟା ବାଜି 29 ମିନିଟ ପର୍ଯ୍ୟନ୍ତ, ପରେ ସପ୍ତମୀ ତିଥିର ପ୍ରବେଶ। ବିଶାଖା ନକ୍ଷତ୍ର ସକାଳ 8ଟା ବାଜି 22 ମିନିଟ ପର୍ଯ୍ୟନ୍ତ, ପରେ ଅନୁରାଧା ନକ୍ଷତ୍ରର ପ୍ରବେଶ। ହର୍ଷଣ ଯୋଗ ସନ୍ଧ୍ୟା 5ଟା ବାଜି 9 ମିନିଟ ପର୍ଯ୍ୟନ୍ତ, ପରେ ବଜ୍ର ଯୋଗର ପ୍ରବେଶ। ଆଜିର କରଣ ଗର କରଣ ରହିଅଛି ଦିବା 9ଟା ବାଜି 49 ମିନିଟ ପର୍ଯ୍ୟନ୍ତ, ପରେ ବଣିଜ କରଣର ପ୍ରବେଶ। ଆଜି ଚନ୍ଦ୍ର ବିଛା ରାଶିରେ ଉପସ୍ଥାନ କରିଅଛନ୍ତି। ମେଷ ରାଶିର ଆଜି ଘାତ ବାର ମଧ୍ୟ ପ୍ରିୟ ଦର୍ଶକ ବନ୍ଧୁ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ପଞ୍ଚାଙ୍ଗ ଓ ଘାତ ରାଶି ସମ୍ପର୍କରେ। ଏବେ ଆସନ୍ତୁ ଆମେ ଜାଣିବା ଆଜି ଦିନର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ନକାରାତ୍ମକ ଚିନ୍ତା ମନରୁ ବାହାର କରିଦିଅନ୍ତୁ। ବାହାରକୁ ଯିବା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରନ୍ତୁ, ଭଲ ହେବ। ଆପଣଙ୍କର ସାମାଜିକ ପରିଧି ବଢ଼ିବ। ଛାତ୍ରଙ୍କୁ ସହପାଠୀଙ୍କ ସାହାଯ୍ୟ ମଧ୍ୟ ମିଳିବ। ମହତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆପଣଙ୍କର ଯୋଗାଯୋଗ ହେବ। ଜୀବନରେ ଆଗକୁ ବଢ଼ି ଚାଲିବେ। ବିଦ୍ୟାର୍ଥୀଙ୍କ ଲାଗି ଦିନଟି ସକାରାତ୍ମକ ଫଳ ମଧ୍ୟ ଆଣିବ। ଦିନଟି କଷ୍ଟଦାୟକ ସାବ୍ୟସ୍ତ ହୋଇପାରେ। ଅଫିସରେ ସାବଧାନ ରହିବାର ଆବଶ୍ୟକତା ରହିଛି। ଛାତ୍ରଙ୍କୁ ପରିଶ୍ରମର ସୁଫଳ ମଧ୍ୟ ମିଳିବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆପଣଙ୍କ ସ୍ୱଭାବ ନେତାଙ୍କ ଭଳି ରହିବ। ଭଲ ଲୋକଙ୍କ ସହାୟତାରେ ଧନ ଲାଭ ମଧ୍ୟ ଯୋଗ ରହିଛି। ଚାକିରିରେ ନିଷ୍ଠାର ସହିତ କାମ କରନ୍ତୁ, ଭଲ ଫଳାଫଳ ମିଳିବ। ପ୍ରେମ ସମ୍ବନ୍ଧ, ଆପଣଙ୍କର କୌଣସି ମନୋକାମନା ଆଜି ପୂରଣ ହୋଇପାରେ। ପ୍ରେମ ସମ୍ପର୍କରେ ଆପଣଙ୍କର ମନୋକାମନା ମଧ୍ୟ ଆଜି ପୂରଣ ହେବ। ଦର୍ଶକ ବନ୍ଧୁ, ସଫଳତା ହାସଲ ପାଇଁ ବ୍ୟଗ୍ର ରହିବେ। କମ୍ପାନୀ ଚାକିରିଆଙ୍କୁ ନୂଆ ପ୍ରକଳ୍ପ ମିଳିବ। ଜୀବନ ସାଥୀଙ୍କ ସହିତ ସୌହାର୍ଦ୍ଦ୍ୟ ବୃଦ୍ଧି ମଧ୍ୟ ଆପଣଙ୍କର ଆଜି ହେବ। ଅତୀତର କୌଣସି କଥାକୁ ନେଇ ମନକୁ କଷ୍ଟ ହେବ। ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ, ସଫଳତାର ମାର୍ଗ ମଧ୍ୟ ଆପଣଙ୍କ ପାଇଁ ଆଜି ଉନ୍ମୁକ୍ତ ହେବ। ଓକିଲଙ୍କ ଲାଗି ଦିନଟି ଲାଭପ୍ରଦ ରହିବ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆପଣଙ୍କ ଦୃଷ୍ଟିକୋଣ ସୁଧାରବାଦୀ ରହିବ। ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ପ୍ରତିଷ୍ଠିତ ଲୋକଙ୍କ ଠାରୁ ସମ୍ମାନ ଆପଣ ପାଇବେ। ବ୍ୟବସାୟ ଲାଗି ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। କୌଣସି ନୂଆ ସୁଯୋଗ ଲାଗି ଆପଣ ପ୍ରସ୍ତୁତ ରହିବେ। ଘରେ କୌଣସି ଶୁଭ କାର୍ଯ୍ୟ ଆୟୋଜନ ପାଇଁ ରୂପରେଖ ପ୍ରସ୍ତୁତ କରିବେ। ବ୍ୟବସାୟରେ ଲାଭ ମଧ୍ୟ ହେବ। ଦିନଟି ସବୁ ଦୃଷ୍ଟିରୁ ଭଲ ରହିବ। ବେପାରରେ ଲାଭ ହେବ। ପରିବାରରେ ଲାଗି ରହିଥିବା ଅଶାନ୍ତି ଦୂର ହେବ। ସମ୍ବନ୍ଧରେ ଆଜି ଆପଣଙ୍କର ମଧୁରତା ମଧ୍ୟ ବଢ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। କାମ ଧନ୍ଦାରେ ମନ ଲାଗି ରହିବ। ସାହସିକ ଫଇସଲାରେ ଆପଣଙ୍କୁ ସଫଳତା ମିଳିବ। ଅଚାନକ ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିବାର ଯୋଗ ରହିଛି। ପ୍ରିୟ ବନ୍ଧୁଙ୍କ ସହିତ ନାଟକ ଦେଖିବାକୁ ଆପଣ ଆଜି ଯାଇପାରନ୍ତି। ଜୀବନରେ ସକାରାତ୍ମକତା ବଜାୟ ରଖନ୍ତୁ। ଖାସ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହୋଇପାରେ। ବ୍ୟବସାୟରେ ବିରୋଧୀମାନଙ୍କ ପ୍ରତି ସାବଧାନ ଆଜି ଟିକିଏ ଆପଣ ରୁହନ୍ତୁ। ଏବେ ଦର୍ଶକ ବନ୍ଧୁ, ଆହୁରି ଯଦି ବିଶେଷ ଆମେ ମହିଳାମାନଙ୍କ ପ୍ରତି ଦେଖିବା, ମହିଳାମାନେ ଆଜି କୌଣସି ଉଦ୍ୟୋଗ ଆରମ୍ଭ କରିପାରନ୍ତି। ବାଲ୍ୟ ବନ୍ଧୁଙ୍କ ସହିତ ମିଳାମିଶାର ସମ୍ଭାବନା ମଧ୍ୟ ରହିଛି। ଓକିଲଙ୍କୁ ନୂଆ ମକଦ୍ଦମା ମିଳିବାର ପ୍ରବଳ ସମ୍ଭାବନା ମଧ୍ୟ ଦେଖାଦେଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ଠିକ ଠାକ ରହିବ। ବ୍ୟବସାୟ ଓ ସାମାଜିକ କ୍ଷେତ୍ରରେ ଭଲ ଫଳାଫଳ ଆପଣ ପାଇବେ। ନୂଆ କାମ ଆରମ୍ଭ ସମ୍ବନ୍ଧରେ ବିଚାର କରିପାରନ୍ତି। ଜୀବନ ସାଥୀଙ୍କ ସହିତ ସମ୍ବନ୍ଧ ଆପଣଙ୍କର ଆଜି ଭଲ ରହିବ। ଦିନଟି ଧାର୍ମିକ ଗତିବିଧିରେ କଟିବ। କୌଣସି ପ୍ରକଳ୍ପ କାର୍ଯ୍ୟରେ ସଫଳତା ଆପଣ ପାଇବେ। ବୈବାହିକ ଜୀବନରେ ମଧୁରତା ଆପଣଙ୍କର ବଜାୟ ରହିବ। କାର୍ଯ୍ୟକ୍ଷେତ୍ରରେ ଲାଗି ରହିଥିବା ଅସୁବିଧା ଦୂର ହେବ। ଜମିରେ ନିବେଶ ଲାଗି ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ପାରିବାରିକ ଜୀବନ ସୁଖମୟ ମଧ୍ୟ ଆପଣଙ୍କର ହେବ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ବୁଦ୍ଧିମତାରେ କାମ କରନ୍ତୁ, ଆପଣଙ୍କର ଫାଇଦା ହେବ।
ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ମିଶିବାରେ ସୁଯୋଗ ଆପଣଙ୍କର ଆଜି ଆସିବ। ସମାଜରେ ଆପଣଙ୍କ ସ୍ଥିତି ମଜବୁତ ହେବ। ବାହନ କିଣିବା ଲାଗି ମନ ମଧ୍ୟ ଆପଣଙ୍କର ଆଜି ବଳିବ। ବୁଦ୍ଧିମତାରେ କାମ କରନ୍ତୁ, ଆପଣଙ୍କର ଫାଇଦା ହେବ। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ମିଶିବାର ସୁଯୋଗ ଆସିବ। ମଜାରେ ଆପଣଙ୍କର ସ୍ଥିତି ମଜବୁତ ମଧ୍ୟ ଆଜି ହେବ। ସମାଜରେ ଆଜି ଆପଣଙ୍କର ସ୍ଥିତି ମଜବୁତ ହେବ। ବାହନ କିଣିବା ଲାଗି ମନ ମଧ୍ୟ ଆପଣଙ୍କର ଆଜି ବଳିପାରେ। କିଛି ନୂଆ ଶିଖିବାର ସୁଯୋଗ ଆପଣଙ୍କୁ ମିଳିବ। ଆର୍ଥିକ ସ୍ଥିତି ନେଇ ଅନିଶ୍ଚିତତା ଲାଗି ରହିବ। କୌଣସି ଭଲ ଖବର ଆପଣ ପାଇବେ। ଉଦିତ ଲେଖକଙ୍କ ପାଇଁ ଦିନଟି ଶୁଭ ମଧ୍ୟ ରହିଅଛି। ଯେଉଁମାନେ ଲେଖାଲେଖି କରୁଛନ୍ତି, କବିମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଚମତ୍କାର ରହିଅଛି। କୌଣସି ବଡ଼ ସୁଯୋଗ ଆପଣଙ୍କୁ ଅପେକ୍ଷା କରି ରହିଛି। ସାମାଜିକ ସ୍ତରରେ ଆପଣଙ୍କର ପ୍ରଭାବ ମଧ୍ୟ ଆଜି ବଢ଼ିବ। ଭାଗିଦାର କାରବାରରେ ଲାଭ ଆପଣ ଆଜି ଅନେକ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। କ୍ୟାରିୟର ଗଢ଼ିବା ପାଇଁ ଭଲ ସୁଯୋଗ ଆପଣ ପାଇବେ। ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଅଚାନକ ଧନ ଲାଭ ହେବ। ପ୍ରେମ ସମ୍ବନ୍ଧ ଓ ବୈବାହିକ ଜୀବନରେ ଆପଣ ସୁଖୀ ରହିବେ। ଖୋଦକୁ ଶକ୍ତିମାନ ଅନୁଭବ କରିବେ। ରଚନାତ୍ମକ କାମରେ ସଫଳତା ଆପଣଙ୍କୁ ମିଳିବ। ଦାମ୍ପତ୍ୟ ସମ୍ବନ୍ଧରେ ଆଜି ପ୍ରସନ୍ନତା ମଧ୍ୟ ଆସିବ। କମ ପରିଶ୍ରମରେ ଅଧିକ ଲାଭ ଆପଣଙ୍କୁ ଆଜି ମିଳିବ। ସମାଜରେ ମାନ ପ୍ରତିଷ୍ଠା ବୃଦ୍ଧି ହେବା ସହିତ ପାରିବାରିକ ଜୀବନ ଆଜି ଆପଣଙ୍କର ସୁଖକର ହେବ। ପ୍ରେମରେ ଆପଣଙ୍କୁ ଆଜି ସଫଳତା ମିଳିବାର ସମ୍ଭାବନା ବହୁତ ମାତ୍ରାରେ ଦେଖାଦେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆପଣ ଉର୍ଜା ଓ ଆତ୍ମବିଶ୍ୱାସ ଭରା ରହିବେ। କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଅତି ଶୀଘ୍ର ପୁରା କରିବେ। ଆପଣଙ୍କ ବ୍ୟବହାର ସମସ୍ତଙ୍କ ପ୍ରତି ଭଲ ରହିବ। କର୍ମଜୀବୀ ମହିଳାଙ୍କ ଲାଗି ଦିନଟି ବହୁତ ବଢ଼ିଆ ମଧ୍ୟ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ମିଳିପାରେ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଯୋଜନା କରିବେ। ଛାତ୍ରଛାତ୍ରୀ ଲେଖାପଢ଼ାରେ ଅମନଯୋଗୀ ହେବାର ଆଜି ଦେଖା ଦେଉଅଛି। ମନ ପ୍ରସନ୍ନ ରହିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଜୀବନରେ କୌଣସି ପ୍ରେମ ସମ୍ବନ୍ଧ ଆରମ୍ଭ ଆଜି ହେବାର ମଧ୍ୟ ସମ୍ଭାବନା ଦେଖା ଦେଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ପ୍ରତିଟି କ୍ଷେତ୍ରରେ ଭାଗ୍ୟ ଆପଣଙ୍କ ସାଥ ଦେବ। ସାହସ ବଜାୟ ରଖନ୍ତୁ, ଆପଣଙ୍କୁ ଲାଭ ହେବ। ପ୍ରେମ ପ୍ରେମିକା ପ୍ରେମିକ ପ୍ରେମିକା ମାନେ ବାହାରକୁ ଆଜି ବୁଲି ଯିବା ପାଇଁ ଯୋଜନା କରିପାରନ୍ତି। ଆପଣଙ୍କ ଲାଗି ଉଜ୍ଜଳ ସମ୍ଭାବନା ରହିଛି। ଜରୁରୀ କାମରେ ଭାଇଙ୍କ ସାହାଯ୍ୟ ମଧ୍ୟ ଆପଣ ଆଜି ନେବେ। ଆର୍ଥିକ ସ୍ଥିତି ଆପଣଙ୍କର ସ୍ୱଚ୍ଛଳ ରହିବ। ଦାମ୍ପତ୍ୟ ଜୀବନ ଆଜି ପ୍ରୀତିମୟ ମଧ୍ୟ ହେବ। ଧର୍ମ କାର୍ଯ୍ୟରେ ମନ ଲାଗି ରହିବ। ଆପଣ କୌଣସି ସାମାଜିକ ସଂଗଠନରେ ସାମିଲ ହେବେ। କନ୍ୟାମାନଙ୍କୁ ଭଲ ସୁଯୋଗ ମଧ୍ୟ ଆଜି ପ୍ରାପ୍ତ ହେବ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଜୀବନର ଚଲାପଥରେ ଲାଗି ରହିଥିବା ସଂଘର୍ଷ ଆପଣଙ୍କର ସମାପ୍ତ ହେବ। ଭାଗ୍ୟ ଆପଣଙ୍କୁ ପୁରା ସାଥ ଦେବ। ଚାକିରି ତଲାସରେ ଥିବା ବ୍ୟକ୍ତି ଶୁଭ ଖବର ପାଇବେ। ପରିବାର ଲୋକଙ୍କ ସହିତ ଜୀବନ ଆନନ୍ଦମୟ ହେବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ଜାଗ୍ରତ ହେବ। ଆର୍ଥିକ ପ୍ରସଙ୍ଗରେ ନୂଆ ମାର୍ଗ ମଧ୍ୟ ଆପଣଙ୍କୁ ଆଜି ଦିଶିବ। ସୁସ୍ୱାଦୁ ଭୋଜନ ମଧ୍ୟ ଆପଣ ଆଜି ପ୍ରାପ୍ତ କରିବେ। ଆପଣଙ୍କ ସମ୍ମୁଖକୁ ଆସୁଥିବା ସବୁ ଆହ୍ୱାନର ମୁକାବିଲା କରିପାରିବେ। ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। କ୍ୟାରିୟରକୁ ଏକ ନୂଆ ଦିଶା ମଧ୍ୟ ଆଜି ଆପଣଙ୍କର ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି ଖୋଦକୁ ଉର୍ଜାବାନ ଅନୁଭବ କରିବେ। ନିଜର କାମ ଉତ୍ସାହର ସହିତ କରିବେ। ଆପଣଙ୍କ କାମରେ ଖୁସି ହୋଇ କର୍ତ୍ତୃପକ୍ଷ ଆପଣଙ୍କୁ ନୂଆ ଦାୟିତ୍ୱ ଅର୍ପଣ କରିବେ। ଦାମ୍ପତ୍ୟ ଜୀବନ ପୂର୍ବ ଅପେକ୍ଷା ଅଧିକ ଭଲ ମଧ୍ୟ ଆଜି ଆପଣଙ୍କର ରହିବ। ଆପଣଙ୍କ ରଚନାତ୍ମକ କାର୍ଯ୍ୟକଳାପରେ ଲୋକେ ପ୍ରଭାବିତ ହେବେ। ଆପଣଙ୍କ ନୂଆ ଆହ୍ୱାନର ସାମ୍ନା କରିବାକୁ ପଡ଼ିପାରେ। ପରିବାରରେ ପୁଣ୍ୟ କାର୍ଯ୍ୟ ମଧ୍ୟ ଆପଣ ଆଜି କରିବେ। ଆପଣ କୌଣସି ବଡ଼ ଅଧିକାରୀଙ୍କ ସହଯୋଗ ପାଇପାରନ୍ତି। ରାଜନୀତିରେ ଆର୍ଥିକ ଲାଭ ମଧ୍ୟ ଆପଣଙ୍କର ହେବ। ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ପ୍ରୀତି ଭରା ମଧ୍ୟ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏବେ ଜାଣିବା ମୀନ ରାଶି ସମ୍ପର୍କରେ। ପୂଜାର୍ଚ୍ଚନାରେ ଅଧିକ ସମୟ ବିତିବା ସହିତ ବିଭିନ୍ନ କ୍ଷେତ୍ରରେ ଜ୍ଞାନ ଅର୍ଜନ ଆପଣଙ୍କୁ ଆଜି ହେବ। କୌଣସି କମ୍ପାନୀରେ ଚାକିରିର ଇମେଲ ଆପଣଙ୍କୁ ଆସିପାରେ। ରାଜନୀତିରେ ପ୍ରସିଦ୍ଧି ଆଜି ଆପଣ ଲାଭ କରିବେ। ପରିଶ୍ରମର ପୁରା ଲାଭ ମିଳିବ। ବ୍ୟବସାୟୀଙ୍କୁ।
ପ୍ରଚୁର ଲାଭ ମିଳିବା ସହିତ ପ୍ରତିଷ୍ଠିତ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ ମଧ୍ୟ ଆଜି ହେବାର ଦେଖାଦେଉଅଛି। ଆପଣଙ୍କର ଆତ୍ମବିଶ୍ୱାସ ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ଶତ୍ରୁଙ୍କୁ ପରାସ୍ତ କରିବେ। ବ୍ୟବସାୟୀଙ୍କ ଲାଗି ଦିନଟି ମଜବୁତ ହେବ, ବହୁତ ଭଲ ମଧ୍ୟ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶି ମାନଙ୍କର ରାଶିଫଳ। ନିଶ୍ଚିତ ଭାବରେ ଏହାର ପ୍ରଭାବ ଆପଣମାନଙ୍କ ଜୀବନରେ ରହିବ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଓ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରୁଅଛି। ଜୟ ଜଗନ୍ନାଥ।